ଶିକ୍ଷକ ନିଯୁକ୍ତି ସହ ବଦଳି ହୋଇଥିବା ଶିକ୍ଷକଙ୍କୁ ଫେରାଇ ଆଣିବା ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି ଗଜପତି ମୋହନା ବ୍ଲକ ଟାମା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ସ୍କୁଲରେ ତାଲା ପକାଇବା ସହ ସ୍କୁଲ ଆଗରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ ଏବଂ ତୁରନ୍ତ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାକୁ ସେମାନେ ଦାବି କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ପ୍ରଶାସନ ଦାବି ପୂରଣ ନ କରିଛି, ସେତେଦିନ ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ଅଭିଭାବକ ଏବଂ ଛାତ୍ରଛାତ୍ରୀ କହିଛନ୍ତି। 12 ଜଣଙ୍କୁ ନିଯୁକ୍ତି ଦାବିରେ ଦାମନଯୋଡ଼ି ନାଲକୋ ମାଇନ୍ସ ରାସ୍ତା ଅବରୋଧ କରିଛନ୍ତି ନାଲକୋ ବାସଚ୍ୟୁତ ଓ ଜମିହରା ପରିବାର। ଫଳରେ ମାଇନ୍ସ ବସ୍ ଅଧା ରାସ୍ତାରେ ଅଟକି ରହିଥିବାରୁ କର୍ମଚାରୀମାନେ ଖଣି ଅଞ୍ଚଳକୁ ଯାଇପାରୁନାହାନ୍ତି। ଆନ୍ଦୋଳନକାରୀଙ୍କ କହିବା ଅନୁସାରେ ନାଲକୋ କମ୍ପାନୀ ଦ୍ୱାରା ସେମାନଙ୍କ ବାସଗୃହ ଓ ଜମି ଅଧିଗ୍ରହଣ କରାଯାଇଥିଲା। ବାସଚ୍ୟୁତ ପରିବାରର 19 ଜଣଙ୍କୁ ଚାକିରି ଦେବାକୁ ଆରଡିସି ଓ ଆରପିଡିଏସି ମିଟିଂରେ ପ୍ରସ୍ତାବ ଗୃହୀତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନାଲକୋ ପକ୍ଷରୁ 7 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା, ବାକି 12 ଜଣଙ୍କୁ ନିଯୁକ୍ତି ଦିଆଯାଇନଥିଲା। ତେବେ ଚାକିରିରୁ ବଞ୍ଚିତ ପରିବାର ପକ୍ଷରୁ ଆରଡିସି ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ଏନେଇ ଦାମନଯୋଡ଼ି ନାଲକୋ ବାସଚ୍ୟୁତ ଓ ଜମିହରା ପରିବାର ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସୁରକ୍ଷା ଦୃଷ୍ଟିରୁ ସେଠାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଯେତେଦିନ ଯାଏଁ ସେମାନଙ୍କ ଦାବି ପୂରଣ ନ ହୋଇଛି ଓ ନିଯୁକ୍ତି ଦିଆ ନଯାଇଛି, ସେମାନେ ଆନ୍ଦୋଳନ ଜାରି ରଖିବା ସହ ମାଇନ୍ସ ରାସ୍ତା ଅବରୋଧ କରାଯିବ ବୋଲି ଆନ୍ଦୋଳନକାରୀମାନେ ମତ ଦେଇଛନ୍ତି।